ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବା ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳୁଛନ୍ତି ଦର୍ଶନାର୍ଥୀ। ବଡ଼ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା, ଅବଢ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥା। ଏହି ଡାକରେ ଗୁଞ୍ଜରିତ ହେଉଛି ସମଗ୍ର ଅଞ୍ଚଳ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟ ଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳୁଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନ ଆଦି ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଅଗ୍ନିଶମ ବାହିନୀ କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ଜଗା ଦର୍ଶନ ସହ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର।
ବଡ଼ବଡ଼ିଆକୁ ମାନେ ଆମର ପୂର୍ବପୁରୁଷମାନଙ୍କୁ ଆମେ ଡାକୁ ବଡ଼ବଡ଼ିଆ ହେ, ବଡ଼ବଡ଼ିଆ ହେ, ସ୍ୱର୍ଗେ ଥା, ଅନ୍ଧାର ଆସି ଆଲୁଅ ଯା, 22 ପାହାଚେ ବସିଥା, ଦୁଧ ରଖି ସରଖା, ଅମୃତ ମୁଖେ ଚାହିଁଥା। ଏହାଦ୍ୱାରା ଆମେ ଚାହୁଁଛେ ଆମ ବଡ଼ବଡ଼ିଆ ମାନେ ହିଁ ଏଇ ତୀର୍ଥସ୍ଥାନରେ ହିଁ ମୁକ୍ତି ପାଇଯାଆନ୍ତି।
ବଡ଼ବଡ଼ିଆ ଶ୍ରୀକ୍ଷେତ୍ର ଡାକିଲେ ଆମର ପିତୃପିତା ଇଷ୍ଟ ଦେବତା ଯୋଉ ଆସିଥାନ୍ତି, ଆମେ ଆଶ୍ୱିନ ମାସରେ ଶ୍ରାଦ୍ଧ ପକାଇଥାଉ। ମାସ ଯାକ ଆମେ ତାଙ୍କୁ ଭୋଗରାଗ ଦେଇ ପୂଜା କରି ରଖିଥାଉ। ଆଜି ଆମେ ତାଙ୍କୁ ଭୋଗରାଗ କରି ତାଙ୍କୁ ପାଳନ କରି ଆମ ଶ୍ରାଦ୍ଧ ପତ୍ର ପକାଇ ଗୋଟିଏ ଆମେ ବଡ଼ବଡ଼ିଆଙ୍କୁ ଶ୍ରୀକ୍ଷେତ୍ର ଡାକୁ।
ପୟା ଶ୍ରାଦ୍ଧ ଏବଂ କାଳୀ ପୂଜା ପ୍ରଖ୍ୟାତ ଭାବରେ ସମଗ୍ର ଭାରତ ବର୍ଷରେ ଇଏ ପର୍ବଟି ହେଉଛି ଗୋଟେ ନିଆରା ପର୍ବ। ତେଣୁ ତା ମଧ୍ୟରେ ପିତୃମାନଙ୍କର ଯେହେତୁ ହେଉଛନ୍ତି ଆଜି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ, ଯେହେତୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦାରୁ ପିତୃମାନ ଧରା ଅବତରଣ କରିଥିଲେ, ଆଜି ତା ହେଉଛନ୍ତି ସେମାନେ ପ୍ରତ୍ୟାବର୍ତ୍ତନ କରିବେ ଆଲୋକ ମାଧ୍ୟମରେ। ଏଠି ଆଲୋକ ଅନ୍ଧାର ଆଉ କିଛି ବାଛ ବିଚାର ନାହିଁ। ରାତି ନ ପାଉ ଭକ୍ତମାନେ ହେଉଛନ୍ତି ଯାହା ଶ୍ରୀକ୍ଷେତ୍ର ସିଂହଦ୍ୱାରରେ କାଉଁରିଆ କାଠି ମାଧ୍ୟମରେ ବଡ଼ବଡ଼ିଆକୁ ବଡ଼ବଡ଼ିଆ ଡାକିଲେଣି।
ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବା ବଡ଼ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଜଗା ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳୁଛନ୍ତି ଦର୍ଶନାର୍ଥୀ। ତେବେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିଥାନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳୁଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନ ଆଦି ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଅଗ୍ନିଶମ ବାହିନୀ କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ଜଗା ଦର୍ଶନ ସହ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଜଳାଉଛନ୍ତି ଏବଂ ଶ୍ରୀମନ୍ଦିର ଆଖ ଚାରିପାର୍ଶ୍ୱରେ ମଧ୍ୟ ଦେଖୁଛନ୍ତି କିଭଳି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବଡ଼ବଡ଼ୁଆ ମଧ୍ୟ ଡାକୁଛନ୍ତି। କାଉରିଆ କାଠି ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକୁଛନ୍ତି। ତେବେ ଶ୍ରୀମନ୍ଦିର ଆଗରେ ବଡ଼ବଡ଼ୁଆ ଡାକି ଶ୍ରଦ୍ଧାଳୁମାନେ ସେଠାରେ ମଧ୍ୟ ପୂଜା କରିଛନ୍ତି। କାଉରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି। ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଆଗରେ ଶ୍ରଦ୍ଧାଳୁମାନେ ବଡ଼ବଡ଼ୁଆ ଡାକୁଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କାଉଁରିଆ କାଠି ଜାଳି କିଭଳି ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକୁଛନ୍ତି। ଏ ପରମ୍ପରା ମଧ୍ୟ ରହିଆସିଛି। ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବା ବଡ଼ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ଜଗା ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଥାନ୍ତି ଦର୍ଶନାର୍ଥୀ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଶ୍ରଦ୍ଧାଳୁମାନେ ଜାଳୁଛନ୍ତି। ବିଧି ମୁତାବକ ଫଳ, ଫୁଲ, ଚନ୍ଦନ ଆଦି ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଏବଂ ଅଗ୍ନିଶମ ବାହିନୀ କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବେ ଦର୍ଶନ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର। ତା ସହିତ ପୟା ଶ୍ରାଦ୍ଧ ପାଇଁ ମଧ୍ୟ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ଆଜିର ଦିନରେ ବହୁତ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ଏହି କାଉଁରିଆ କାଠି ଜାଳିଥାନ୍ତି, ବଡ଼ ବଡ଼ୁଆ ଡାକିଥାନ୍ତି। ତେଣୁ ଦୀପାବଳିର ଅବସରରେ ପୁରୀ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଛି। ଅନେକ ଶ୍ରଦ୍ଧାଳୁଙ୍କର ସେଠି ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଅଧିକ ଆଲୋଚନା କରିବା, ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, କେମିତି ଦେଖୁଛନ୍ତି ଆଜି ଶ୍ରୀକ୍ଷେତ୍ରର ପରିବେଶକୁ?
ଦେଖନ୍ତୁ, ଆଜି ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି ସମଗ୍ର ଶ୍ରୀକ୍ଷେତ୍ରରେ। ଆମେ ଦେଖାଇବାକୁ ଚାହିଁବୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟି ରହିଛନ୍ତି, ତାଙ୍କୁ କହିବି ସିଧାସଳଖ ସେ ଦୃଶ୍ୟ ଦେଖେଇବି। ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ବା ନିକଟବର୍ତ୍ତୀ ଅଞ୍ଚଳ, ଯେଉଁ ମଙ୍ଗୁ ମଠ ନିକଟର ଦୃଶ୍ୟ, ଯେଉଁଠି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କାଉଁରିଆ କାଠି ଜାଳିବା ପାଇଁ ବା ବଡ଼ ବଡ଼ୁଆ ଡାକିବା ପାଇଁ। ଆପଣ ଦେଖୁଛନ୍ତି ସେ ଅଞ୍ଚଳର ଦୃଶ୍ୟ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମୁଖ୍ୟତଃ ଆସି ଭୋରରୁ କାଉଁରିଆ କାଠି ଜାଳୁଛନ୍ତି ବା ବଡ଼ ବଡ଼ିଆ ଡାକୁଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟ ବା ପୟା ଶ୍ରାଦ୍ଧ ଯାହାକୁ ଆମେ କହିଥାଏ, ସେମାନେ ସମ୍ପାଦନ କରୁଛନ୍ତି। କାରଣ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଡାକ ଆପଣ ଶୁଣିପାରୁଥିବେ ବୋଧହୁଏ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ ଗୟା ଯାଅ, 22 ପାହାଚେ ଗଡ଼ଗଡ଼ଉଥାଏ, ଆମକୁ ଅମୃତ ଦୃଷ୍ଟିରେ ଚାହିଁ ରହିଥାଅ। ଏଇ ଶବ୍ଦ ବା ସମଗ୍ର ଅଞ୍ଚଳରେ ଶ୍ରୀକ୍ଷେତ୍ରରେ ଗୁଞ୍ଜରିତ କରୁଛି। ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ମୁଖ୍ୟତଃ କାଉଁରିଆ କାଠି ଜାଳି ପୟା ଶ୍ରାଦ୍ଧ ଦେଉଛନ୍ତି। ନିଶ୍ଚିତ ଇଏ ଗୋଟେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ଆମ ସାଙ୍ଗରେ ଅଛନ୍ତି ଜଣେ ପୂଜକ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଆଜିର ଦିବସର ବିଶେଷ ମାହାତ୍ମ୍ୟ କ'ଣ ରହିଥାଏ?
ଆଜିର ବିଶେଷ ମହାତ୍ମ୍ୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ବିଶେଷତ୍ୱ ହେଉଛି, ଏ ହେଉଛି ଦୀପାବଳି ଅମାବାସ୍ୟା। ଏ ଦୀପାବଳି ଅମାବାସ୍ୟାରେ ପିତୃଲୋକମାନଙ୍କୁ ଦୀପ ପ୍ରଦାନ କରାଯାଏ। ସପ୍ତପୁରୁଷକୁ ଉଦ୍ଧାର କରିବା ପାଇଁ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ସିଂହଦ୍ୱାର ନିକଟରେ ଆମର ଏଠି ଦୀପଦାନ ଆଉ କାଉରିଆ କାଠି ଜଳା ହୁଏ। ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମହାପ୍ରଭୁଙ୍କୁ ଆମେ ଏଠି ଦୀପଦାନ ଦେଇ ତାଙ୍କର ସପ୍ତପୁରୁଷ, ପିତୃଲୋକଙ୍କର ସପ୍ତପୁରୁଷକୁ ଉଦ୍ଧାର କରିବା ପାଇଁ ଆମେ ସିଂହଦ୍ୱାର ନିକଟରେ ଆମେ ଏଠି ଦୀପଦାନ କରିବା ପାଇଁ ଆମେ ଆମର ଯେଉଁ ଭକ୍ତମାନେ ଆସନ୍ତି, ଆମେ ସେମାନଙ୍କୁ ଏଠି କାଉରିଆ କାଠି ଲଗାଇ ତାଙ୍କୁ ଦୀପଦାନ କରିବା ପାଇଁ ସଂକଳ୍ପ ମାଧ୍ୟମରେ ଆମେ ସବୁ ସ୍ଥାପନ କରୁ।
କ'ଣ ରହିଥାଏ ବିଶେଷ ଭାବରେ ସେ ଯେଉଁ ପୟା ଶ୍ରାଦ୍ଧର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ, କିଭଳି ଭାବରେ?
ଆମର ଯେଉଁ ମହାଳୟା ଅମାବାସ୍ୟାରେ ଯେଉଁ ପିଣ୍ଡଦାନ ପ୍ରଦାନ କରା ନଯାଇଥାଏ, ଏଇ ଦୀପାବଳି ଦିନ ପିତୃଲୋକମାନେ ଅପେକ୍ଷା କରି ରହିଥାନ୍ତି ଯେ ଆମେ ଏଇ ଦୀପଦାନ କରି ଆମ ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେ ଏଇ କାର୍ତ୍ତିକ ଅମାବାସ୍ୟା ତିଥିରେ ଦୀପ ପ୍ରଦାନ କରିଥାଉ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେଉଁ ପିତୃଲୋକ ବା ଆମେ ପୁତ୍ରାଳୟକୁ ଯେଉଁ ଆସିଥାନ୍ତି ଆମର ଆତ୍ମୀୟ ସ୍ୱଜନମାନେ, ସେମାନେ ମୁଖ୍ୟତଃ ଆଜିର ଦିବସରେ ତାଙ୍କୁ ପିତୃଲୋକ ବା ସ୍ୱର୍ଗାଳୟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏଇ ବିଶ୍ୱାସ ରହିଛି। ତାଙ୍କୁ କାଉଁରିଆ କାଠି ଜାଳି ଅନ୍ଧାରେ ଯେତେବେଳେ ଆସିଥିବେ ତାଙ୍କୁ ଆଲୁଅ ପ୍ରଦାନ କରି ତାଙ୍କୁ ବିଦା କରିବାର। ତେଣୁକରି ଏଇ ଦୃଷ୍ଟିକୋଣରୁ ଏହାକୁ ନେଇ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସମାଗମ ହୋଇଛି ବା ଆମେ ଯଦି କହିବା ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଏଠି ଆସି ପୟା ଶ୍ରାଦ୍ଧ ପକାଇ ପାରିବେ ସେ ନେଇ ସେ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଗବେଷକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ସେମାନେ ଅମୃତ ଦୃଷ୍ଟିରେ ତାଙ୍କୁ ଚାହିଁକିରି ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ତାଙ୍କର ପିତୃଲୋକଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଶ୍ରୀକ୍ଷେତ୍ରରେ ଉପନୀତ ହୋଇଛନ୍ତି ଏବଂ ଆଜି ହେଉଛି ସେମାନଙ୍କର ବଡ଼ ବଡ଼ୁଆ ଡାକ, ଅର୍ଥାତ୍ ଯେଉଁମାନେ ଆରପାରିକୁ ଯାଇଛନ୍ତି, ଦିବଙ୍ଗତ ହୋଇଯାଇଛନ୍ତି, ସେମାନେ ଘରର ଇଷ୍ଟ ବା ବଡ଼ ବଡ଼ୁଆ, ସେମାନଙ୍କର ଚଲାପଥକୁ ସୁଗମ କରିବା ପାଇଁ, ଆଲୋକବର୍ତ୍ତିକା ପ୍ରଦାନ କରିବା ପାଇଁ ଏବଂ ସେମାନଙ୍କର ମୋକ୍ଷ ଦିଗରେ ସେମାନେ କେମିତି ଅଗ୍ରସର ହେବେ ସେଥିପାଇଁ କାଳିଆ ସାଆନ୍ତଙ୍କର ପାଦାର ବିନ୍ଦରେ ପ୍ରାର୍ଥନା କରିବା ପାଇଁ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଏବଂ ଆଜି ସିଂହଦ୍ୱାର ପରିବେଶ କୋଳାହଳମୟ ଏହି ଭକ୍ତମାନଙ୍କ ଗହଣରେ।
କ'ଣ କହିବା ଆଜି ବିଶେଷ ଭାବରେ କ'ଣ?
ଶ୍ରୀମନ୍ଦିରରେ ଦେଖିବାକୁ ଗଲେ ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଆଜି ବାଳଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କର ବାଳଧୂପ ନୀତି ସମ୍ପନ୍ନ ହେବ ଏବଂ କାର୍ତ୍ତିକ ମାସର ବିଶେଷ ନୀତି ହିସାବରେ ରାଧା ଦାମୋଦର ବେଶ, କାହିଁକିନା କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଏକ ନାମ ହେଉଛି ଦାମୋଦର। ତେଣୁ ରାଧା ଦାମୋଦର ବେଶରେ ମହାପ୍ରଭୁ ବର୍ତ୍ତମାନ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ଦିନରେ ଯେହେତୁ ଅମାବାସ୍ୟା ତିଥି ରହୁଛି ଆସନ୍ତାକାଲିକି, ତେଣୁ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେ ନୀତି ଆସନ୍ତାକାଲି ଅନୁଷ୍ଠିତ ହେବ। ଆଜି ହେଉଛି ଦୀପାବଳି ଉତ୍ସବ। ଆଜି ଶ୍ରୀମନ୍ଦିରରେ ସେଭଳି ବିଶେଷ କିଛି ନୀତିକାନ୍ତି ପରିଲକ୍ଷିତ ହୁଏ ନାହିଁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଧାର୍ମିକ ମାସ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁ ପଞ୍ଚୁକ ପୂର୍ବଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଆଜି ମଧ୍ୟ ସେଇ ରାଧା ଦାମୋଦର ବେଶରେ ବାଳଧୂପ ନୀତି ଏବଂ ବାଳଧୂପ ଭୋଗ ଲାଗିବ। ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ।
ପାଖରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ସମସ୍ତ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବେ ପ୍ରସ୍ତୁତି।
ତେବେ ବିଶେଷ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଶୁଣୁଥିଲେ ଏବଂ ତା ସହିତ ଆଜି ଯେଉଁ କାଉଁରିଆ ଜାଳି ଶ୍ରଦ୍ଧାଳୁମାନେ ତାଙ୍କ ପିତୃପୁରୁଷଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସେମାନଙ୍କ କଥା ମଧ୍ୟ ଉଲ୍ଲେଖ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଆମ ସହିତ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ।